ସୁସ୍ୱାଗତ ପିଲାମାନେ, ସପ୍ତମ ଶ୍ରେଣୀର ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଆମ ରାଜ୍ୟ ଓ ଦେଶର ଜଙ୍ଗଲ ସମ୍ପଦ ବିଷୟରେ ପଢ଼ିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ତାକୁ ମନେ ରଖିବା। ପ୍ରତି ପଏଣ୍ଟ ଏଇଠି ଅଛି ଆମର କୋଶ୍ଚିନ୍ ଆସିଲା ଭଳିଆ। ଦେଖିବା। ଦେଖ, ଆମ ଦେଶ ଭାରତବର୍ଷ ଇଂରେଜ ଶାସନରୁ ସ୍ୱାଧୀନ ହେବା ସମୟରେ ଏହାର ପ୍ରାୟ 45% ଭୂମି ଜଙ୍ଗଲ ଦ୍ୱାରା ଆବୃତ ଥିଲା। କ୍ରମାନ୍ୱୟରେ ହ୍ରାସ ହୋଇ ଆଜି ଏହା 22 ଶତାଂଶରେ ହୋଇଛି। ଏକ ସର୍ବେକ୍ଷଣ ଅନୁଯାୟୀ ପ୍ରତିଦିନ ଆମ ଦେଶରେ ପ୍ରାୟ ହାରାହାରି 375 ବର୍ଗ କିଲୋମିଟର ଜଙ୍ଗଲ ନଷ୍ଟ ହେଉଛି ପ୍ରତିଦିନ। ହେଲା, କେତେ ନଷ୍ଟ ହେଉଛି? 375 ବର୍ଗ କିଲୋମିଟର ଜଙ୍ଗଲ ନଷ୍ଟ ହେଉଛି। ସେହିପରି ଆମ ରାଜ୍ୟ ଓଡ଼ିଶାରେ 2005 ମସିହାରେ ପ୍ରାୟ ଏଠି 58,136.2323 ବର୍ଗ କିଲୋମିଟର ବା ପ୍ରାୟ କେତେ 37.74% ଭୂମିରେ ଜଙ୍ଗଲ ଥିଲାବେଳେ ଏହା ହ୍ରାସ ପାଇ 2008 ବେଳକୁ ପ୍ରାୟ 48,374 ବର୍ଗ କିଲୋମିଟର ବା ପ୍ରାୟ 31.07 ଭାଗକୁ କମିଗଲାଣି 2008 ବେଳକୁ। ବର୍ତ୍ତମାନ ଦେଖ କେତେ ଅଛି ଏବେ। ଏହା ଫେବୃଆରୀ 13 ମସିହା ସୁଦ୍ଧା, ଆମର ତ 21 ଏଇନାକେ ହେଲାଣି, 22 ହେଲାଣି, ହେଲା କି? 13 ମସିହାରେ ସେତେବେଳକୁ ସେଟା ସର୍ଭେ ହେଇଥିଲା। 2013 ମସିହା ସୁଦ୍ଧା 48,855 ବର୍ଗ କିଲୋମିଟର ବା ପ୍ରାୟ 31.38% ଅଟେ। ପୃଥିବୀରେ ଆଦିମ କାଳରୁ ଯେତିକି ଜଙ୍ଗଲ ଥିଲା, ତହିଁରେ ପ୍ରାୟ 80% ଜଙ୍ଗଲ ନଷ୍ଟ ହୋଇସାରିଛି। ଆଦିମ କାଳରେ ଯେତେବେଳେ ଫାଷ୍ଟ, ଯେତେବେଳେ କେତେ ଯେତିକି ଜଙ୍ଗଲ ଥିଲା, ସବୁ ଲୋକ ତ ଜଙ୍ଗଲରେ ରହୁଥିଲେ ନା, ତାକୁ କାଟି କୁଟି ଘର ଦ୍ୱାର କଲେ, କଳକାରଖାନା କଲେ। ବର୍ତ୍ତମାନ କେତେ 80% ଜଙ୍ଗଲ ନଷ୍ଟ ହୋଇଗଲାଣି। ଏକ ହିସାବରୁ ଜଣାଯାଏ ଯେ ଆମ ଦେଶରେ ଜଙ୍ଗଲରୁ ବାର୍ଷିକ ପ୍ରାୟ 40,000 କୋଟି ଟଙ୍କାର ମୂଲ୍ୟ ଜାଳେଣି କାଠ, କାଠ ଗଣ୍ଡି, ଔଷଧୀୟ ବୃକ୍ଷ, ଝୁଣା, ମହୁଲ, ବାଉଁଶ, କେନ୍ଦୁପତ୍ର ଓ ଲାଖ ଇତ୍ୟାଦି ଜିନିଷ ମିଳେ। ଏହା ବ୍ୟତୀତ ଜଙ୍ଗଲରୁ ମିଳୁଥିବା ଅମ୍ଳଜାନ, ଅଙ୍ଗାରକାମ୍ଳ ବିନିଯୋଗ, ସମଗ୍ର ଜୀବଜଗତ ପାଇଁ ଖାଦ୍ୟ, ବର୍ଷା, ମୃତ୍ତିକା ସଂରକ୍ଷଣରେ ସହାୟତା ପରି ଉପକାରର ମୂଲ୍ୟ କଳନା କଲେ ତାହା 40,000 କୋଟି ଟଙ୍କାରୁ ଅଧିକ ହେବ। ଯେତିକି ଜିନିଷ ମିଳୁଛି ତାକୁ ହେଉଛି କ'ଣ, ବର୍ଷକୁ ଜଙ୍ଗଲରୁ ପ୍ରାୟ 40,000 କୋଟି ଟଙ୍କାରୁ ଅଧିକ ହେବ। ଜଙ୍ଗଲ ଆମର କେତେ ଆଉ କିପରି ଉପକାର କରେ, ତାକୁ ଜାଣିପାରୁଥିବ କେତେ ଆମର ଉପକାର ଜଙ୍ଗଲ କରୁଛି। ଯେଉଁ ଜଙ୍ଗଲ ଆମର ଏତେ ଉପକାର କରୁଛି, ତାକୁ ଆମେ ହିଁ ଧ୍ୱଂସ କରିଚାଲିଛନ୍ତି। ଜଙ୍ଗଲ କ୍ଷୟ ହେବା ଯୋଗୁଁ ଆମ ଦେଶର ବାଘ, ବଣୁଆ ଗଧ, କାଶ୍ମୀରୀ ସମ୍ବର, କସ୍ତୁରୀ ମୃଗ, ବାଲି ହରିଣ, ରଣା ସାପ ଓ ଶଙ୍ଖଚିଲ, ଶାଗୁଣା, ଘରଚଟିଆ ପରି ପ୍ରାଣୀଙ୍କର ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଛି। ଏଇସବୁ ଜିନିଷ ଗୁଡ଼ାକ ଆଉ ଆମେ ଦେଖିବାକୁ ମିଳୁନାହାନ୍ତି। ବାଘ କଥା ହାତ ଗଣତି କେତେଟା ଅଛି। ବଣୁଆ ଗଧ, କାଶ୍ମୀରୀ ସମ୍ବର କହିଲା ଭଳିଆ ନାହିଁ ଆଉ। ହେଲା, କସ୍ତୁରୀ ମୃଗ, ଏସବୁ ଜିନିଷ ଗୁଡ଼ାକ ବହୁତ କ'ଣ ହେଲାଣି, ହ୍ରାସ ପାଇଯାଉଛି। ତାହେଲେ ଏଇ ଜଙ୍ଗଲ କ୍ଷୟର କାରଣ କ'ଣ? କ'ଣ କାରଣ? ଆମେ ତ ପଢ଼ିଲେଣି ବିଷୟଟା ସାରାରେ, ଆମେ ବି ଅନୁମାନ କରିସାରିବାଣି ଜଙ୍ଗଲ କ୍ଷୟର କାରଣ କ'ଣ। ତ ଚାଷ ଜମି, କଳକାରଖାନା ସ୍ଥାପନ, ବାସଗୃହ, ରାସ୍ତାଘାଟ, ମନୁଷ୍ୟର ଜଙ୍ଗଲଜାତ ସାମଗ୍ରୀ ଆବଶ୍ୟକତାର ବୃଦ୍ଧି ଓ ଅର୍ଥ ଉପାର୍ଜନ ପାଇଁ ଜଙ୍ଗଲ ଧ୍ୱଂସ ପାଇବାରେ ଲାଗିଛି। ଜନସଂଖ୍ୟା ବଢ଼ିବା ଯୋଗୁଁ ଆମର ଉପରୋକ୍ତ ଆବଶ୍ୟକତା ଗୁଡ଼ିକ ମଧ୍ୟ ବଢ଼ି ଚାଲିଛି ଓ ଏଥିପାଇଁ ଆମେ ଅବାରିତ ଭାବରେ ଜଙ୍ଗଲ ସମ୍ପଦକୁ ଧ୍ୱଂସ କରିବାରେ ଲାଗିଛୁ। ଏହା ବ୍ୟତୀତ ଜଙ୍ଗଲରେ ନିଆଁ ଲାଗିଯିବା ମଧ୍ୟ ଜଙ୍ଗଲ ଧ୍ୱଂସର ଏକ କାରଣ ଅଟେ। ହେଲା, ଆମେ ଯଦି ନିଜେ ଆମର ଜେଜେବାପା କି ତାଙ୍କର ଯଦି ପିଢ଼ି ଥିବ, ପୂର୍ବ ପୁରୁଷମାନଙ୍କୁ ଯଦି ଆମେ ପଚାରିବା, ହେଲା, ସେମାନେ ମଧ୍ୟ କହିବେ ଆଗରୁ ଆମ ଏଇ ଏରିଆରେ କେତେ ଜଙ୍ଗଲ ଥିଲା, ବର୍ତ୍ତମାନ କାଟିକି କେତେ ଘର ଦ୍ୱାର ହେଇଗଲାଣି। ସେସବୁ ମଧ୍ୟ ସେମାନେ କହିବେ। କେତେ ଆଗରୁ କେତେ ପଶୁ ପକ୍ଷୀ ଥିଲେ, କେତେ କାଉ, ବଗ, ଚିଲ, କେତେ ପ୍ରକାର ପଶୁପକ୍ଷୀ ସବୁ ଆସୁଥିଲେ, କିନ୍ତୁ ବର୍ତ୍ତମାନ କାଉ ଦେଖିବାକୁ ମିଳୁନାହାନ୍ତି। କେତେ କେତେ ଉଦ୍ଭିଦ ସବୁ ନଷ୍ଟ ହେଇଗଲାଣି, ଯେଉଁଟାକୁ ଆଉ ଦେଖିବାକୁ ମିଳୁନାହାନ୍ତି। ଯଦି ବୟସ୍କ ଲୋକ ଆମେ ପାଖରେ ଥିବା ବି ପଚାରିଲେ ସେ କହିବେ। ଏଇ ଜଙ୍ଗଲ ସମ୍ପଦର ସୁରକ୍ଷା କେମିତି କରିବା? ଆମ ଦେଶରେ ଜଙ୍ଗଲ ସୁରକ୍ଷା ପାଇଁ ଜଙ୍ଗଲ ନିୟମ ଓ ଜାତୀୟ ଜଙ୍ଗଲ ନୀତି ପ୍ରଣୀତ ହୋଇଛି। ଏହା ବ୍ୟତୀତ 1972 ମସିହାରେ ବନ୍ୟ ଜୀବନ ସୁରକ୍ଷା ଆଇନ ପ୍ରଣୟନ କରାଯାଇ 1991ରେ ଏହାର ସଂଶୋଧନ କରାଯାଇଛି। ଏଥିରେ ବନ୍ୟଜନ୍ତୁ ଶିକାର, ବନ୍ୟଜୀବଙ୍କ ଚମଡ଼ା, ହାଡ଼ ଓ ଦାନ୍ତ ପ୍ରଭୃତି ବ୍ୟବସାୟ ଓ ବ୍ୟବହାରକୁ ନିଷେଧ କରାଯାଇଛି। ଜଙ୍ଗଲ ସୁରକ୍ଷା ପାଇଁ ଆମ ଦେଶରେ ମାର୍ଚ୍ଚ 2014 ସୁଦ୍ଧା 80ରୁ ଅଧିକ ଜାତୀୟ ଉଦ୍ୟାନ, 515ଟି ଅଭୟାରଣ୍ୟ ଓ 18ଟି ଜୀବମଣ୍ଡଳ ସଂରକ୍ଷିତ ସଂସ୍ଥା ରହିଛି। ଏହି ସଂଖ୍ୟା କ୍ରମେ ବଢ଼ିବାରେ ଲାଗିଛି। ଆମ ରାଜ୍ୟ ଓଡ଼ିଶାରେ ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳକୁ ଏକ ସଂରକ୍ଷିତ ଜୀବମଣ୍ଡଳ ଓ କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକାକୁ ଏକ ଜାତୀୟ ଉଦ୍ୟାନ ଓ ଚିଲିକା ହ୍ରଦକୁ ବିଦେଶରୁ ଆସୁଥିବା ପକ୍ଷୀମାନଙ୍କ ପାଇଁ ଏକ ଅଭୟାରଣ୍ୟ ରୂପେ ମାନ୍ୟତା ଦିଆଯାଇଛି। ପିଲାମାନେ, ତାକୁ ଆକୁ ଭଲସେ ମନେ ରଖିବା। ଶିମିଳିପାଳକୁ କ'ଣ କୁହାଯାଉଛି? ସଂରକ୍ଷିତ ଜୀବମଣ୍ଡଳ। ଆଉ କେନ୍ଦ୍ରାପଡ଼ା ଯେଉଁ ଭିତରକନିକା ଅଛି କେନ୍ଦ୍ରାପଡ଼ା ଜିଲ୍ଲାର, ତାକୁ ଏକ ଜାତୀୟ ଉଦ୍ୟାନ। ଆଉ ଚିଲିକା ହ୍ରଦରୁ ବାହାରୁ ପକ୍ଷୀ ଆସୁଛନ୍ତି ବୋଲି ତାକୁ ଏକ ଅଭୟାରଣ୍ୟ ରୂପେ ମାନ୍ୟତା ଦିଆହେଇଛି। ବୁଝିହେଲା? ଆକୁ ଭଲସେ ମନେ ରଖିବା। ଜଙ୍ଗଲ ସମ୍ପଦର ସୁରକ୍ଷା ପାଇଁ କେବଳ ସରକାରୀ ନୀତି, ଆଇନ ଓ କାର୍ଯ୍ୟକ୍ରମ ଯଥେଷ୍ଟ ନୁହେଁ। ଏହି ଆଇନ ଓ କାର୍ଯ୍ୟକ୍ରମ ଗୁଡ଼ିକ ସଫଳ ଓ ଫଳପ୍ରଦ ଭାବରେ କାର୍ଯ୍ୟକାରୀ ହେବା ପାଇଁ ସମସ୍ତଙ୍କ ମଧ୍ୟରେ ସଚେତନତା ସୃଷ୍ଟି ହେବା ଓ ଆମେ ସମସ୍ତେ ମିଶି ଏଥିପାଇଁ ପଦକ୍ଷେପ ନେବା ଆବଶ୍ୟକ। ବୁଝିହେଲା? ତାମାନେ ଜଙ୍ଗଲ ସୃଷ୍ଟି ହେବା ପାଇଁ ଆମେ ନିଜେ ସେମିତି କ'ଣ କରିପାରିବା? ନିଜେ ମଧ୍ୟ ଆମେ ପ୍ରତିବର୍ଷ କିଛି ଆମ୍ବ, ପଣସ, ଲିମ୍ବ ହେଉ, ଜାମୁକୋଳି ହେଉ, କରଞ୍ଜ ହେଉ, ବଡ଼ ବଡ଼ ଗଛ କିଛି ଲଗାଇବା ଓ ସେ ଗଛ ଗୁଡ଼ିକର ବଡ଼ ହେବା ପର୍ଯ୍ୟନ୍ତ ଯତ୍ନ ନେବା। ଜଙ୍ଗଲ କ୍ଷୟ ରୋକିବା ସହ ନୂତନ ଜଙ୍ଗଲ ସୃଷ୍ଟି କରିବା ଆମର ମଧ୍ୟ ନୈତିକ ଦାୟିତ୍ୱ। ଖାଲି ପଢ଼ା ବହିରେ ପଢ଼ିଦେଲେ ହେବନି, ଆମେ ମଧ୍ୟ ତାକୁ ନିଜେ କରିକି ହିଁ ଦେଖେଇବା ସୁଦ୍ଧା ହେଲେ। ଆମେ ମଧ୍ୟ ପ୍ରତିବର୍ଷ କିଛି ନ ହେଉ ତୁମ ନିଜର ଜନ୍ମଦିନରେ ଗୋଟିଏ ଗୋଟିଏ ଗଛ ମଧ୍ୟ ଲଗେଇ ପାରିବ ଜଙ୍ଗଲ କ୍ଷୟକୁ ରୋକିବା ପାଇଁ। ବିଷୟଟାରୁ ଆମେ କ'ଣ ଜାଣିଲେ? ଜଙ୍ଗଲରୁ ଆମେ କାଠ, ପତ୍ର, ଫୁଲ, ଫଳ, ଲାଖ, ଝୁଣା ଇତ୍ୟାଦି ପାଉ। ଜଙ୍ଗଲରେ ଥିବା ଉଦ୍ଭିଦ ସମଗ୍ର ଜୀବଜଗତ ପାଇଁ ଖାଦ୍ୟ ଓ ଅମ୍ଳଜାନ ଯୋଗାଏ। ଅଙ୍ଗାରକାମ୍ଳ ବ୍ୟବହାର କରି ବାୟୁକୁ ପ୍ରଦୂଷିତ ଓ ଗରମ ହେବାରୁ ରକ୍ଷା କରେ। ପ୍ରାକୃତିକ ଭାରସାମ୍ୟ ରକ୍ଷା କରିବାରେ ଜଙ୍ଗଲର ଭୂମିକା ମହତ୍ତ୍ୱପୂର୍ଣ୍ଣ। ଜଙ୍ଗଲରେ ବିଭିନ୍ନ ପ୍ରକାର ଗଛ, ପଶୁପକ୍ଷୀ ବାସ କରନ୍ତି। ଆମର ଏତେ ଉପକାର କରୁଥିବା ଜଙ୍ଗଲକୁ ଆମେ ହିଁ ଧ୍ୱଂସ କରିଚାଲିଛନ୍ତି। ସୁସ୍ଥ ପରିବେଶ, ପ୍ରାକୃତିକ ଭାରସାମ୍ୟ ରକ୍ଷା କରିବା ଓ ଆମର ଅନେକ ଦରକାରୀ ଜିନିଷ ପାଇବା ପାଇଁ ଜଙ୍ଗଲର ସୁରକ୍ଷା କରିବା ଜରୁରୀ। ଜାତୀୟ ଉଦ୍ୟାନ, ଅଭୟାରଣ୍ୟ, ସଂରକ୍ଷିତ ଜୀବମଣ୍ଡଳ ଇତ୍ୟାଦି ପ୍ରକଳ୍ପ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଛି। କେବଳ ସରକାର ନୁହେଁ, ଆମେ ସମସ୍ତେ ଜଙ୍ଗଲ ସୁରକ୍ଷା ପାଇଁ ପଦକ୍ଷେପ ନେବା ଆବଶ୍ୟକ ଓ ସାମାଜିକ ବନୀକରଣ ପ୍ରକଳ୍ପର ସକ୍ରିୟ ସଭ୍ୟ ହେବା ଦରକାର। ତେଣୁ ବିଷୟଟି ଆମର ସରିଯାଇଛି। ଅଭ୍ୟାସ କାର୍ଯ୍ୟଟା କରିଦେବା। କରିଦେଇକି ମୋର ଯେଉଁ ନମ୍ବର ଅଛି 7682952758 ନମ୍ବର ପଠାଇବା, ନହେଲେ ପରବର୍ତ୍ତୀ କାଲି ଯଦି ଆମେ ସ୍କୁଲ ଆସିବା, ତାକୁ ପ୍ରଶ୍ନପତ୍ର କରିକି ଆସିବା, ଦେଖେଇବ। ହେଲା, ଆଜି ପାଇଁ ଏତିକି, ଧନ୍ୟବାଦ।